ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଏ। ଚାଲନ୍ତୁ, ମୁଁ ତା ବିଷୟରେ, ମୁଁ ସେ ନାରୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆପଣମାନେ ଶୁଣନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନାରୀ ନୁହେଁ ସେ ନାରାୟଣୀ, ତାଠାରୁ ଆରମ୍ଭ ଏ ସଂସାରର କାହାଣୀ। ଜନ୍ମ ଜନ୍ମ ନ ନେଉଣୁ କରିଦିଏ ନଷ୍ଟ, ନାରୀ ବୋଲି ପାଏ ସେ କଷ୍ଟ। କେତେ ଦୁଃଖ ଯନ୍ତ୍ରଣାକୁ ଦିଏ ସେ ଲୁଚେଇ, ନିନ୍ଦା ଅପବାଦ ସବୁକୁ ଘୋଡ଼ାଇ। କେବେ ଯୌତୁକ ପାଇଁ ଦିଆଯାଏ ତାକୁ ଜାଳି। ଗାଁ ଠାରୁ ସହର ନାରୀ ତା ସୁରକ୍ଷା, କେମିତି କରିବ ନାରୀ ତାର ରକ୍ଷା? ଝିଅକୁ ଦିଅ ଶିକ୍ଷା ଓ ସମ୍ମାନ, ନିଶ୍ଚୟ ତୁମର ବଢ଼ାଇବ ମାନ। ସେଇଥିପାଇଁ ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଝିଅମାନଙ୍କୁ ପାଠ ପଢ଼ାନ୍ତୁ, ଆଗକୁ ନିଅନ୍ତୁ। ଝିଅ ପୁଅର ଭେଦଭାବ କିଛି ରଖନ୍ତୁ ନାହିଁ। ଝିଅ ବି ସମାନ, ଝିଅ ପୁଅ ସମସ୍ତେ ସମାନ। ମୋର ଆଜିର ଏ କଥା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଆମେ ଏ ଡେଟ୍କୁ କେମିତି ସେଲିବ୍ରେସନ୍ କରିଛୁ, ଚାଲନ୍ତୁ ଏନ୍ଜୟ କରିବା।
ଉପସ୍ଥିତ ସମସ୍ତଙ୍କୁ ମୋର ଏଠୁ ବିନମ୍ର ପ୍ରଣାମ। ଆଉ ଏଠି ସମସ୍ତଙ୍କୁ ପାଇ ବହୁତ ଖୁସି ଲାଗୁଛି ଆଜି। ଏମିତି ଗୋଟେ ନିଆରା ଆମର ଇଏ ସେଲିବ୍ରେସନ ଆପଣମାନଙ୍କୁ ନେଇକି ବହୁତ କଥା ଅଛି ଆମର। ଯେମିତି ଆମର ମ୍ୟାଡ଼ାମ କହୁଥିଲେ କି କ'ଣ କ'ଣ ଷ୍ଟ୍ରଗଲ୍ ଦେଇକି ଆମର ମା ମାନେ, ଭଉଣୀମାନେ ଆଜିକା ନିଜକୁ ପ୍ରତିଷ୍ଠିତ କରିଛନ୍ତି, ନିଜକୁ ପ୍ରମାଣିତ କରିଛନ୍ତି, ସେଇଟା ନିହାତି ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ ନିହାତି। ଆଉ କଥା କହିଲେ ତ ବହୁତ କିଛି, କିନ୍ତୁ ସେଇ ଭିତରେ ଗୋଟେ ଖାଲି ମାନେ ମୋ ମନର କଥା କି ନାରୀ ଜଣେ ଯିଏକି ନିଜର ବହୁତ ଗୁଡ଼ାଏ ଇଏ ଭିତରୁ ନିଜକୁ ପ୍ରତିଷ୍ଠା କରିବା।
ସମସ୍ତଙ୍କ ମେଣ୍ଟାଲିଟି ଏଇ ଟାଇପର କି ସପୋର୍ଟ ଦଉନାହାନ୍ତି। ଯଦି ସପୋର୍ଟ ନଥାନ୍ତା ଫ୍ୟାମିଲିର, ଯଦି ସପୋର୍ଟ ନଥାନ୍ତା ପ୍ୟାଟର୍ନାଲ ସାଇଡରୁ ବା ହଜବେଣ୍ଡଙ୍କ ସାଇଡରୁ, ତାହେଲେ ବୋଧହୁଏ କୋଉ ବି ମହିଳା ଆଜି ଏଇ ସ୍ଥାନରେ ନ ପହଞ୍ଚି ପାରିଥାନ୍ତେ। ବହୁତ ସପୋର୍ଟ ଥାଏ ଫ୍ୟାମିଲିକୁ ମ୍ୟାନେଜ କରିବାର। ଆଜିକା ଦିନରେ ବହୁତ ଦାୟିତ୍ୱ ନିର୍ବାହ କରୁଛନ୍ତି। ବାକି ଯୋଉ ଟିକେ ରହିଯାଇଛି, ସେଇ ଦାୟିତ୍ୱ ଏଠି ବସିଥିବା ସମସ୍ତ ଯୋଉ ମେଲ୍ ଅଫିସର୍ସ ବା ମେଲ୍ ଅଫିସିଆଲ ଯିଏ ବି ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ଛୋଟ ଅନୁରୋଧ ରହିବ କି ସେଇ ଯୋଉ ହ୍ୟାଣ୍ଡ ହୋଲ୍ଡିଂ, ସେଇ ଯୋଉ ଟିକେ ପିଠି ଥାପୁଡ଼ି ଦେବା ବା ସେଇ ଯୋଉ ଟିକେ ବ୍ୟାକ୍ ସପୋର୍ଟ ଆପଣମାନଙ୍କର ମଧ୍ୟ ଦରକାର, ଆପଣଙ୍କର ଝିଅଟିଏ ପାଇଁ, ଆପଣଙ୍କର ୱାଇଫ୍ ପାଇଁ, ଆପଣଙ୍କର ସିଷ୍ଟର ପାଇଁ, ମା ପାଇଁ ମଧ୍ୟ। କାରଣ ସେଇ ଛୋଟିଆ ସପୋର୍ଟ ଦ୍ୱାରା ସିଏ ନା ପାହାଡ଼ ଲଙ୍ଗି ଯାଇପାରିବ, ସିଏ ତାର କର୍ମକ୍ଷେତ୍ରରେ ପୁରା ଯୋଉ ଏକ୍ସେଲେନ୍ସି କହନ୍ତି, ସେଇଟାକୁ ସେ ଟଚ୍ କରିପାରିବ। ବଢ଼ିଆ ବଢ଼ିଆ ସୁନ୍ଦର ଲାଇନ୍ ମନେ ପଡ଼େ, ଯେହେତୁ ହିନ୍ଦୀ ଡୋମିନେଟେଡ୍ ମିଟିଂ ଥାଉଛି, ଆପଣ ଶୁଣିଥିବେ ଦିବ୍ୟା ଦତ୍ତାଙ୍କର ବଢ଼ିଆ ଲାଇନ୍ଟେ, ସେ ଓମେନ୍ ଡେକୁ ଡେଡିକେଟ୍ କରିଥିଲେ କି କେମିତି ଜେଣ୍ଡର ଇକ୍ୱାଲିଟି ଉପରେ ଆମେ ଦାବା କରୁଛନ୍ତି। तुम कहते थे हम एक ही हैं, तो अपने बराबर कर दो ना। वाइफ हस्बैंड को କହୁଛି, तुम कहते थे हम एक ही हैं, तो अपने बराबर कर दो ना। नापी जब मैं बदलती हूँ, तुम दूध की बोतल भर दो ना। यूं ही एक है एक है कहकर कहाँ जिंदगी चलती है? यूं ही एक है एक है कहकर कहाँ जिंदगी चलती है? तुम भी कभी सर दबा दो, ये एक कमी खलती है। जब मैं ऑफिस जाऊं, जब मैं ऑफिस जाऊं, तुम भी घर को संवार दो ना। तुम कहते थे हम एक ही है, तो अपने बराबर कर दो ना। ତ ଯେତେବେଳେ ଏଇ ବରାବରି ବା ଯେତେବେଳେ ଅର୍ଦ୍ଧାଙ୍ଗିନୀର ପ୍ରକୃତ କନସେପ୍ଟ ସମସ୍ତଙ୍କର ମାନସିକତାଟାରେ ଆସିଯିବ ନା, ଯେତେବେଳେ ଫ୍ୟାମିଲି ମେମ୍ବର୍ସ ବି ବୁଝିପାରିବେ ମୋର ବୋହୂ ମଧ୍ୟ ମୋର ପୁଅ ପରି ଆଉ ଗୋଟେ ଦ୍ୱିତୀୟ ସନ୍ତାନ ଏଇ ଘରର, ଆଉ ସେତିକି ଦାୟିତ୍ୱ ନେଇକି କରୁଥିବା ଜଣେ ମୋର ଦ୍ୱିତୀୟ ପୁଅ ପରି, ସେତେବେଳେ ମୁଁ ଭାବୁଛି ବୋଧେ ସେତେବେଳେ ଆମକୁ ଏଇଠି ବସିକି ଡିସ୍କସନ୍ କରିକି ନିଜର ଅଧିକାର ପାଇଁ କହିବାକୁ ପଡ଼ିବନି। ଆଉ ସବୁବେଳେ ଯୋଉଠି ଅଧିକାର ଥାଏ ସେଠି କର୍ତ୍ତବ୍ୟ ଥାଏ। ଆମେ ସବୁବେଳେ ଅଧିକାରର ଦ୍ୱାହି ଦେଇକି ନିଜର କର୍ତ୍ତବ୍ୟରୁ ବିଚ୍ୟୁତ ହବା ଆଦୌ ଶୋଭନୀୟ ନୁହେଁ। ନାରୀ ଭାବରେ, ମା ଭାବରେ, ଭଉଣୀ ଭାବରେ, ଅଫିସର ଉପରିସ୍ଥ ଅଫିସର ଭାବରେ ବା ଯିଏ ଯୋଉ ପୋଷ୍ଟକୁ ବିଲଙ୍ଗ କରୁଛନ୍ତି, ନିଜ କ୍ଷେତ୍ରରେ ନିଜର କର୍ତ୍ତବ୍ୟକୁ ବହୁତ ଭଲ ଭାବରେ ତୁଲେଇବାର ଅଛି। ସେତେବେଳେ ଯାଇକି ଆମେ ଗର୍ବ କରିପାରିବା କି ମୁଁ ଜଣେ ନାରୀ ଆଉ ମୁଁ ଆଜିର ନାରୀ। ଧନ୍ୟବାଦ।
बोलेंगे तो वेस्ट को टच करना है और जैसे ही हम कप बोलेंगे, कप को लेके जाना है।